ଫ୍ରେଣ୍ଡସ୍, ଅନଲାଇନ୍ରୁ ଫ୍ରି ପେଟିଏମ୍ କ୍ୟାସ୍ ଅର୍ନ ଯଦି କରିବାକୁ ଚାହୁଁଛନ୍ତି, ମାନେ କିଛି କମେଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ର ନାଁ କହିବାକୁ ଯାଉଛି, ଯେଉଁ ୱେବସାଇଟ୍ରେ ଆପଣ ଥରେ ରେଜିଷ୍ଟର ଯଦି କରିବେ, life time unlimited Paytm cash earn କରିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ସେ ୱେବସାଇଟ୍ ବିଷୟରେ ଜାଣିବା। ତ ସେ ୱେବସାଇଟ୍ର ନାଁ ହେଉଛି paybox.com, ଯେଉଁଥିରେ କି ଆପଣ ଯଦି ସାଇନ୍ ଅପ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ 16 ଟଙ୍କା ମିଳିଯାଉଛି ଏବଂ ପର୍ ରେଫରରେ, ମାନେ ପ୍ରତି ରେଫରରେ ଆପଣଙ୍କୁ 5 ଟଙ୍କା ଲେଖାଏଁ କରେ, ମାନେ 5 ଟଙ୍କା ଲେଖାଏଁ ଆପଣଙ୍କର ୱାଲେଟ୍ରେ ଆଡ଼୍ ହେଇଯିବ। ଆଉ ଯେତେବେଳେ ସେଇଟା 50 ଟଙ୍କା କ୍ଲିୟର ହେଇଯିବ ଆପଣଙ୍କର ଆକାଉଣ୍ଟରେ, ସେତେବେଳେ ଆପଣ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ ଏଟାକୁ ଟ୍ରାନ୍ସଫର କରିପାରିବେ। ତ ସାଇନ୍ ଅପ୍ ପ୍ରୋସେସ୍ ଆଉ ରେଫରିଂ ପ୍ରୋସେସ୍ ବହୁତ ସିମ୍ପଲ୍। ଆପଣମାନେ 2 ମିନିଟ୍ରେ ବି କରିପାରିବେ ଏବଂ ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କୁ ବି ରେଫର କରିକି ବହୁତ ସାରା ପେଟିଏମ୍ କ୍ୟାସ୍ କମେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇ ଦେଉଛି, ଆପଣ କେମିତି ଏଇ ଯେଉଁ ରେଫରାଲ ପ୍ରୋଗ୍ରାମଟା କରିବେ ଆଉ ବହୁତ ସାରା ପେଟିଏମ୍ ଆକାଉଣ୍ଟ ଆଉ ବହୁତ ସାରା ପେଟିଏମ୍ ମନି ଅର୍ନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ୱେବସାଇଟ୍ର ନାଁ ହେଉଛି paybox.com, ଯାହାର ୱେବସାଇଟ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଇ ଲିଙ୍କ୍ରୁ ଯାଇକି ଏଇଭଳି ଗୋଟେ ପେଜ୍ ଆପଣଙ୍କର ମୋବାଇଲରେ କିମ୍ବା ଲ୍ୟାପଟପ୍ର ସ୍କ୍ରିନ୍ରେ ଓପନ୍ ହେଇଯିବ। ତାପରେ ଆପଣ ସାଇନ୍ ଅପ୍ ବଟନ୍, ଯେଉଁଟାକି ଡାହାଣ ପଟ ଉପରେ ଗୋଟେ ବଟନ୍ଟେ ଆସୁଛି, ସାଇନ୍ ଅପ୍ ବଟନ୍, ତ ସେଇଥିରେ ଆପଣ କ୍ଲିକ୍ କରିନେବେ। ତାପରେ ସାଇନ୍ ଅପ୍ ୱିଥ୍ ଗୁଗୁଲ୍ ଏଇ ଅପସନ୍ଟି ଆପଣଙ୍କର ଅଟୋମେଟିକାଲି ଖୋଲିଯିବ। ଯଦି ଆପଣଙ୍କର ଲ୍ୟାପଟପ୍ରେ କିମ୍ବା ମୋବାଇଲରେ ଜିମେଲ୍ ଆଇଡ଼ି ଅନ୍ ହେଇକି ଅଛି, ତାହେଲେ ଏଇଟା ଅଟୋମେଟିକ୍ ହେଇଯିବ। ଯଦି ନାହିଁ, ଆପଣ ଏଇଟା ମାନୁଆଲି ପକାଇବାକୁ ପଡ଼ିବ। ତ ମୋର ମାନେ ଅଲରେଡ଼ି ଅଛି ଇମେଲ୍ ଆଇଡ଼ି, ତ ମୁଁ ଏଇଟା ଅଲରେଡ଼ି ଚୁଜ୍ କରିନେଉଛି। ଚୁଜ୍ କରିସାରିବା ପରେ ମୋତେ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ଆକାଉଣ୍ଟର ପ୍ରୋସେସ୍ ଆରମ୍ଭ କରିବାକୁ ପଡ଼ିବ। ତ ଏଠି ଲେଖା ହେଇଛି "Let's begin". ତ ଏଇ ଯେଉଁ ଲେଟ୍ସ ବିଗିନ୍ରେ ମୋତେ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ମୋର ଆକାଉଣ୍ଟ ଟୋଟାଲ୍ ପ୍ରୋଫାଇଲ୍ ସେକ୍ସନ୍ ବର୍ତ୍ତମାନଠୁ ଷ୍ଟାର୍ଟ ହେଲା। ତ ଲେଟ୍ସ ବିଗିନ୍ରୁ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଏଠି ନାଁ ପଚାରିବ। ତ ଆପଣଙ୍କର ଯାହା ବି ନାଁ ଅଛି, ଆପଣ ଏଠି ଫିଲ୍ କରିନିଅନ୍ତୁ। ତ ମୁଁ ଏଠି ମୋର ଚ୍ୟାନେଲ୍ ନାଁ ପକାଇ ଦେଉଛି, ଯେମିତିକି ଅଭି ଫର୍ you. Abhi for you ପକାଇ ସାରିବା ପରେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିବି। ତ କଣ୍ଟିନ୍ୟୁରେ କ୍ଲିକ୍ କରିସାରିବା ପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ମୋର ପେଟିଏମ୍ର ଆକାଉଣ୍ଟ ନମ୍ବର କିମ୍ବା ମୋର ପେଟିଏମ୍ ନମ୍ବର ଏଠି ପକାଇବାକୁ ପଡ଼ିବ, ଯେଉଁଟାକି ଆକ୍ଟିଭ୍ ବର୍ତ୍ତମାନ ହେଇକି ଅଛି। ତ ମୁଁ ମୋର ପେଟିଏମ୍ ନମ୍ବର ପକାଇ ସାରିଛି ଏବଂ ଗୋଟେ ସେଥିରକୁ OTP ଯିବ। ସେଇ ଓଟିପିକୁ ମୋତେ ଏଠି ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି। ଆପଣଙ୍କର ଯେଉଁଟା ବି ପେଟିଏମ୍ ନମ୍ବର ଅଛି, ଆପଣ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିଦିଅନ୍ତୁ, କାହିଁକିନା ସେଥିରକୁ OTP ଯିବ। OTP ହେଇସାରିଲା ପରେ ଆପଣଙ୍କର ଭେରିଫାଇ your mobile ନମ୍ବରରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆଉ ଏଠି କିଛି କରିବା ଦରକାର ନାହିଁ କିମ୍ବା ଯେକୌଣସି ଆଡ଼ଭର୍ଟାଇଜ୍ରେ କ୍ଲିକ୍ କରିବା ଦରକାର ନାହିଁ। "Yes, I am in" ଏଇ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଠି ଲୋକେସନ୍, ଡେଟ୍ ଅଫ୍ ବାର୍ଥ ଏବଂ ଅନ୍ୟ ସବୁ ଜିନିଷ ପଚାରିବ। ତ ଏଠି ଆପଣଙ୍କର ଲୋକେସନ୍ ଯେଉଁ ଦେବ, ଲୋକେସନ୍ରେ ଆପଣଙ୍କର ଭୁବନେଶ୍ୱର ହିଁ କ୍ଲିକ୍ କରିବେ, କାହିଁକିନା ଭୁବନେଶ୍ୱର ଛଡ଼ା ଅନ୍ୟ କୌଣସି ସିଟି ଏଠି ନେଉନି। ତ ଏଠି ଆପଣ ଭୁବନେଶ୍ୱର ହିଁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ ଏଠି ଦେଇପାରନ୍ତି କିମ୍ବା ଆପଣ ମନ ଇଚ୍ଛା ଯେକୌଣସି ବି ଡେଟ୍ ଅଫ୍ ବାର୍ଥ ଦେବେ, କିନ୍ତୁ 18 ବର୍ଷରୁ ଉପରକୁ ହେଇଥିବା ଦରକାର। ତ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ପୁଣି ଥରେ ଆଡ୍ ବାର୍ଥଡେ ଅନଲକ୍ ଟୁରେ କ୍ଲିକ୍ କରିବେ। ତାପରେ ଆପଣ ମେଲ୍ ୟା ଫିମେଲ୍ ଏଇଟା ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଆପଣଙ୍କର ଇମେଲ୍କୁ ଗୋଟେ କନଫର୍ମେସନ୍ ମେଲ୍ ଯିବ, ଭେରିଫିକେସନ୍ ମେଲ୍ ଯିବ। ତ ବର୍ତ୍ତମାନ ସେଣ୍ଡ ମି କନଫର୍ମେସନ୍ ମେଲ୍ରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ମୁଁ ମୋର ଇମେଲ୍କୁ ଚାଲିଯାଉଛି। ତ ବର୍ତ୍ତମାନ ମୋର ଇମେଲ୍କୁ ଗୋଟେ ନୋଟିଫିକେସନ୍ଟେ ପଳେଇ ଆସିଛି ପେ ବକ୍ସ ତରଫରୁ। ତ ବର୍ତ୍ତମାନ ମୁଁ ଏଠି କ'ଣ କରିବି ନା, ଏଇ ଯେଉଁ ଭେରିଫାଏ ଇମେଲ୍ ଲେଖା ହେଇଛି, ଏଇ ଭେରିଫାଏ ଇମେଲ୍ରେ ମୁଁ କ୍ଲିକ୍ କରିନେବି। ଆପଣମାନେ ମଧ୍ୟ ଠିକ୍ ଏଇଭଳି ଭାବରେ ଷ୍ଟେପ୍ ଗୁଡ଼ିକୁ କ୍ଲିୟର୍ କରିବେ। ଭେରିଫାଏ କରିସାରିବା ପରେ ଆକାଉଣ୍ଟରେ ଏମିତି ଗୋଟେ ଗେମ୍ ପଳେଇ ଆସିବ, ଗୋଟେ ନର୍ମାଲ୍ ଗେମ୍ଟେ ପଳେଇ ଆସିବ। ଟ୍ରାଏ your lock ତଳେ ଗୋଟେ ଲେଖା ହେଇଥିବ। ଟ୍ରାଏ your ଲକ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଗେମ୍ଟେ ରେଡ଼ି ହେଇକି ଥିବ। ତ ଏଇଥିରେ ଆପଣ ବାସ୍ ଗୋଟେ ନମ୍ବରକୁ ଚୁଜ୍ କରିବାକୁ ପଡ଼ିବ। ଆପଣ 1 ଚୁଜ୍ କରିପାରନ୍ତି, 2 ଚୁଜ୍ କରିପାରନ୍ତି, କିଛି ବି ଚୁଜ୍ କରନ୍ତୁ, ଆପଣଙ୍କ ଲକ୍ ଆପଣଙ୍କ ସାଙ୍ଗରେ ହିଁ ଯିବ। ତ ସ୍ପିନ୍ ହ୍ୱିଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ କିଛି ବି ନମ୍ବର ଚୁଜ୍ କରନ୍ତୁ, ଆପଣଙ୍କର ସେତିକି ଆସିବାଟା ସିଓର। ତ ବର୍ତ୍ତମାନ ମୁଁ 1 ଚୁଜ୍ କରିଛି, ମୋର 1 ଆସିବାଟା ସିଓର। ତ ବର୍ତ୍ତମାନ ଦେଖନ୍ତୁ, 1 ହିଁ ଆସିଲା ମୋର। 1 ଆସିସାରିବା ପରେ ଆପଣଙ୍କର ପ୍ରୋଫାଇଲ୍ ସେକ୍ସନ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଆକାଉଣ୍ଟରେ ବର୍ତ୍ତମାନ 16 ଟଙ୍କା ହେଇସାରିଛି। ଆପଣ ଏଇଟାକୁ ରେଫର୍ ଆଣ୍ଡ ଅର୍ନ କରିକି କିମ୍ବା ଅନ୍ୟ କୌଣସି ଗେମ୍ ଖେଳିକି 50 ଟଙ୍କା ଯେତେବେଳେ କରିଦେବେ, ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ସେଇଟା ରିଡିମ୍ ହେଇପାରିବ। ପର୍ ରେଫରରେ ଆପଣଙ୍କୁ 5 ଟଙ୍କା ମିଳିବ। ଯଦି ଆପଣ ଏକାଥରକେ ପାଞ୍ଚଟା ରେଫର କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ବୋନସ୍ 10 ଟଙ୍କା ମିଳିବ। ସେଇଭଳି ଭାବରେ ଯେତେ ଅଧିକ କରିବେ, ସେତେ ଅଧିକ ବୋନସ୍ ମିଳି ମିଳି ଚାଲିବ।
ତ ଭିଡ଼ିଓଟି ଯଦି ଭଲ ଲାଗିଛି
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିରୁ ଆପଣ ଜାଣିଦେଇଥିବେ କି କେମିତି ପେ ବକ୍ସରେ ସାଇନ୍ ଅପ୍ କରନ୍ତି ଆଉ ସାଇନ୍ ଅପ୍ କରିକି କେଉଁ ଭଳି ଭାବରେ ରେଫର କରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଯଦି କିଛି ନୂଆ ଶିଖିବାକୁ ମିଳିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଏଇ ଯେଉଁ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଏଇ ରେଫର ଆଣ୍ଡ ଅର୍ନ ପ୍ରୋଗ୍ରାମରେ ଜଏନ୍ କରିବା ଦରକାର ଆଉ କିଛି ନା କିଛି ପେଟିଏମ୍ କ୍ୟାସ୍ ଅର୍ନ କରିବା ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆଉଟ୍, ବାଏ ବାଏ।